ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ଆପଣମାନକେ ମୋର କୋଶଲି କବିତା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନଙ୍କର ଲାଗି ଆଉ ଗୋଟେ ସୁନ୍ଦର ବ୍ଲଗ୍ଟା ନେଇକରି ଆସିଛେ। ତ ପ୍ରଥମେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେସି। ଇଏ ହେଲେ ମୋର୍ ବଡ଼ ଝିଅ, ଇଏ ହେଲେ ମୋର୍ ନାନା, ଯେନ୍ଟାକି କି ଇଚାପୁରେ ଦିଆ ହେଇଛେ, ମୋର୍ ବାପା ମାନଙ୍କର ସାନ ବହନୀଏ। ଇଏ ହେଲେ ମୋର୍ ବାବୁ, ନମ କରିଦେ ବାବୁ, ନମ କରିଦେ, ନମ କରିଦେ। ଆଉ ଇଏ ହେଲା ଆମର୍ ବଦିଆ ଗୋଞ୍ଜା, ଯେନ୍ଟାକି କି ଇଚାପୁରୁନ୍ ଆନି ଦିଆ ହେଇଛେ। ବହୁତ ଦିନୁନ୍ ବଦନି ଥିଲା, ତ ବାବୁ ବଡ଼ ହେଲେ ଗୋଟେ ଗୋଞ୍ଜାଟେ ନି ଦେମି ବୋଲିକରି ବଦନି କରା ହେଇଥିଲା, ତ ସେ ଗୋଞ୍ଜାଟା ଆଜି ଆଣି ଦିଆ ହେଇଛେ। ତ ଇତାର ଉପରେ ଗୋଟେ ମୋର କବିତା ଅଛେ। ଇ ସକାଲୁନ୍ ଗୋଞ୍ଜାଟା ବି ଯେନ୍ତା ଆମକେ ହଇରାଣ କରିଛେ ଆର୍ କୁହନି। ସକାଲ ସକାଲ ତାକେ ଢିଲି ଦେଲା ପରେ, ରସି ବନ୍ଧା ହେଇଥିଲା, କବାଟ ଖୋଲିଦେଲା ପରେ ସେ ଗୋଞ୍ଜାଟା ଯେତେ ଦୂରକେ କିନ୍ଦ୍ରି କର ଆସିଛେ ଯେ ଆଉ କୁହନି। ତାର ଗୋଡ଼ଟା ପୁରା ଯେନ୍ତା ମରା ହେଇଛେ, ପୁରା ଗୋଡ଼ଟା ପୁରା ଭାଙ୍ଗି ଯାଇଛେ। ତ ଇତାର ଉପରେ ଗୋଟେ ମୋର ଛୋଟିଆ କବିତାଟା ଥିଲା, ନନା ଘର୍ ବଦିଆ ଗଞ୍ଜା। ହଁ ଆଜ୍ଞା, ନନା ଘର୍ ବଦିଆ ଗଞ୍ଜା ଖାଇବା ଲାଗି ଆଶ କରିଛେ ଭଞ୍ଜା। ନନା ଘର୍ ବଦିଆ ଗଞ୍ଜା ପଙ୍ଗ ପଙ୍ଗ ନୁ କୁକୁରା ଡାକନୁ, ପଙ୍ଗ ପଙ୍ଗ ନୁ କୁକୁରା ଡକାନୁ ଡାକୁଥିଲା କଙ୍କରେ କଙ୍କ। କାର୍ତ୍ତିକ ପୁନି ସରଲା ଉତାରେ ଚିପକି ଦେମୁ ତାର ସଙ୍କ। ବଡ଼ା ଦିନୁ ନନା ବଡ଼େଇ ରଖିଥିଲା, ବଡ଼ା ଦିନୁ ନନା ବଡ଼େଇ ରଖିଥିଲା, ଖାଇବା ବଲି ଭଞ୍ଜା। ଖାଇବା ବତର ହେଇଛେ ଦେଖ ଆମର୍ ବଦିଆ ଗଞ୍ଜା, ଖାଇବା ବତର ହେଇଛେ ଦେଖ ଆମର୍ ବଦିଆ ଗଞ୍ଜା। କେତେ ନିଷ୍ଠୁର ଆମେ ମୁନୁଷ, କେତେ ନିଷ୍ଠୁର ଆମେ ମୁନୁଷ, ପୋଷୁ ପାଲସୁ ମାରସୁଁ, କିଛି ଭାବ ନେଇ ବିଚାର କରି, କିଛି ଭାବ ନେଇ ବିଚାର କରି ଗପ ଗପ କରି ଖାଏସୁଁ, ଗପ ଗପ କରି ଖାଏସୁଁ। କାଲି ବନେ କାଲି ବେଲ ବୁଡ଼େ ଆନିଦେଲେ ତାକେ, କାଲି ବେଲ ବୁଡ଼େ ଆନିଦେଲେ ତାକେ, ଉଡ଼ିଗଲା ଦେଖ ସକାଲେ। ସବୁ ଆସ ପୁରା ପାନି ହେଇଯାଇଥିଲା, ସବୁ ଆସ ପୁରା ପାନି ହେଇଯାଇଥିଲା। ଧରଲୁ ବଡ଼ା ଧର ସକଲେ, ଧରଲୁ ବଡ଼ା ଧର ସକଲେ। ହଁ ଆଜ୍ଞା, ଇ କୁକୁରାଟା ଏତ୍କି ଦୂରକେ କିନ୍ଦ୍ରି ପଲେଇ ଯାଇଥିଲା ଯେ ଆର୍ କୁହନି, ବହୁତ ଧର ସକଲେ ଆମେ ଧରିଛୁଁ। ତ ଆଜି ତାର୍ ଚଖନା ହେବା।